ନମସ୍କାର ଓଡ଼ିଶା। ମିନିମମ୍ ପେନସନ୍ ବା ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ଖୁବ୍ ଶୀଘ୍ର ହେଇପାରେ। ଏହାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଜାଣିକି ରଖନ୍ତୁ। ସର୍ବନିମ୍ନ ଭତ୍ତା ଟଙ୍କା, ତା ମାନେ ଓଲ୍ଡ ଏଜ୍ ପେନସନ୍ ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ, ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେକୌଣସି କାଟାଗୋରୀରେ ଆପଣମାନେ ଥିବେ, ଯଦି ଆପଣମାନେ ଭତ୍ତା ଟଙ୍କା ଏବେ ବି 1000 ଟଙ୍କା ପାଉଥିବେ, ତାହେଲେ ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଅଛି। କ'ଣ ନା ଆପଣମାନେ ସମସ୍ତେ ଭତ୍ତା ଟଙ୍କା ଆଗକୁ 3000 ଟଙ୍କା ମଧ୍ୟ ପାଇବେ। ଠିକ୍ ଅଛି। ଯେଉଁମାନେ ଆବେଦନ କରିନଥିବେ, ସେମାନେ ମଧ୍ୟ ଆବେଦନ ସୁରୁଖୁରୁରେ କରିପାରିବେ। ସେମାନେ ମଧ୍ୟ ତୁରନ୍ତ ଭତ୍ତା ଟଙ୍କା ପାଇପାରିବେ ଆଉ କ୍ୟୁରେ ରହିବା ପାଇଁ ପଡ଼ିବ ନାହିଁ। କ୍ୟୁରେ ମାନେ କ'ଣ? ୱେଟିଂରେ ରହିବା ପାଇଁ ପଡ଼ିବ ନାହିଁ। ଜଣେ କ୍ଲିୟର ହେଲେ ଆଉ ଜଣେ ସେଠି ପାଇବ, ସେ ବ୍ୟବସ୍ଥାକୁ ଉଠେଇ ଦିଆଯାଇଛି, ଉଚ୍ଛେଦ କରାଯାଇଛି। ଯେତେ ଜଣ ବି ଆପ୍ଲାଏ କରିବେ, ଯଦି ଏଲିଜିବୁଲ୍ ହେଇଥିବେ, ସେତେ ଜଣକୁ ସମସ୍ତଙ୍କୁ ପ୍ରତି ମାସ ସମସ୍ତଙ୍କୁ ଭତ୍ତା ଟଙ୍କା ମଧ୍ୟ ଦିଆଯିବ। ପ୍ରତି ମାସ ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ଦିଆଯିବ। ଏହାକୁ ନେଇକି ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସୁଛି, ଖୁସିର ଖବର ଆସୁଛି। ତ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ଭତ୍ତା ଟଙ୍କା ପାଇବା ପାଇଁ ଯାଉଛନ୍ତି, କେବେ ସୁଦ୍ଧା ଆପଣମାନେ ଦିବ୍ୟାଙ୍ଗ ଭତ୍ତା ପାଇବେ, କେବେ ସୁଦ୍ଧା ଓଲ୍ଡ ଏଜ୍ ପେନସନ୍ ପାଇବେ, ଆଉ ପିଛିଲା ଭାବେ ଲାଗୁ କରାଯିବ କି ନାହିଁ। ତା ମାନେ ଯେଉଁ 3000 ଟଙ୍କା ପାଇବେ, ତାହା ହୁଏତ ଏମିତି ହେଇପାରେ, ଜାନୁଆରୀ ପାଖରୁ ମଧ୍ୟ ଆରମ୍ଭ ଲାଗୁ କରିଦିଆଯାଇପାରେ। ଯଦି ଜାନୁଆରୀ ପାଖରୁ ଲାଗୁ କରାଗଲା, ଜାନୁଆରୀ ମାସ ପାଖରୁ 3000 ଲେଖେ ଏରିୟର ମଧ୍ୟ ପାଇଯାଇପାରନ୍ତି କିମ୍ବା 2-3 ମାସ ଆଗରୁ ମଧ୍ୟ ଲାଗୁ କରିଦିଆଯାଇପାରେ। ଏମିତି ମଧ୍ୟ ଏକ ସମ୍ଭାବନା ଦେଖାଦେଉଛି। ତ ଜାଣିବା ଆଜି କେବେ ସୁଦ୍ଧା ଆପଣମାନେ ଭତ୍ତା ଟଙ୍କା ପାଇବେ, କେତେ ଟଙ୍କା ପାଇବେ, ପିଛିଲା ଭାବେ ଲାଗୁ ହେବ କି ନାହିଁ, ଅଧିକ ଏରିୟର ପାଇବେ କି ନାହିଁ, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଭତ୍ତା ଟଙ୍କା ରିଲେଟେଡ୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସର୍ବନିମ୍ନ ଭତ୍ତା ଟଙ୍କା, ମିନିମମ୍ ପେନସନ୍ 3000 ଟଙ୍କା କରାଯିବ ବୋଲି ଯେତେବେଳେ ଓଡ଼ିଶାର ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲେ, ସେତେବେଳେ ପ୍ରଚାର କରିଥିଲେ, ପ୍ରସାର କରିଥିଲେ। ଠିକ୍ ଅଛି। ତା ସହିତ ସେ କ'ଣ କରିଥିଲେ ନା ତାଙ୍କର ମ୍ୟାନିଫେଷ୍ଟୋରେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ବା ନିର୍ବାଚନୀ ଘୋଷଣାପତ୍ରରେ ସେ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତାହେଲେ ଓଡ଼ିଶାରେ ମିନିମମ୍ ପେନସନ୍ ବା ସର୍ବନିମ୍ନ ଭତ୍ତା ଟଙ୍କା, ଯାହା ଅଧୀନରେ ଆପଣମାନେ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା କିନ୍ନର ହୁଅନ୍ତୁ କିମ୍ବା ବିଧବା ଭଉଣୀମାନେ ହୁଅନ୍ତୁ କିମ୍ବା ବାର୍ଦ୍ଧକ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ 60 ବର୍ଷର ଉର୍ଦ୍ଧ୍ୱରେ ଅଛନ୍ତି, ବୃଦ୍ଧ ବୟସ୍କ, ସେମାନେ ମଧ୍ୟ ସମସ୍ତେ ଏ ସର୍ବନିମ୍ନ ପେନସନ୍ ସ୍କିମ୍ରେ ସାମିଲ ହୋଇପାରିବେ। ସମସ୍ତଙ୍କୁ ମିନିମମ୍ ପେନସନ୍ 3000 ଟଙ୍କା ଦେଇ ଦିଆଯିବ। କିନ୍ତୁ ଏହାରି ମଧ୍ୟରେ 2 ବର୍ଷ ବିତିଗଲା। ଠିକ୍ ଅଛି। 24 ପ୍ରଥମ ବର୍ଷ ନିର୍ବାଚନୀ ଜିତିଲା ପରେ ପ୍ରଥମ ବଜେଟ୍ ଆସିଲା, କିନ୍ତୁ ଏହାକୁ ଆପ୍ରୁଭାଲ୍ ମିଳିଲା ନାହିଁ କିମ୍ବା କାର୍ଯ୍ୟକାରୀ କରାଗଲା ନାହିଁ। ଦ୍ୱିତୀୟ ବର୍ଷ ବଜେଟ୍ ମଧ୍ୟ 2025 ବଜେଟ୍ ଆସିଗଲା, ତାହା ବି ହେଲାନି। ଠିକ୍ ଅଛି। ତୃତୀୟ ମାସ ବଜେଟ୍, ତୃତୀୟ ବର୍ଷର ବଜେଟ୍ ମଧ୍ୟ ଆସିଗଲା, 2026 ବଜେଟ୍, ଯାହାକି ସମସ୍ତେ କହୁଥିଲେ କି ଏଥର ସର୍ବନିମ୍ନ ଭତ୍ତା ଟଙ୍କା 3000 ଟଙ୍କା ନିଶ୍ଚିତ ଏଇଥିପାଇଁ ହେଇଯିବ କି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ କାହାର ନା ଆସୁଥିବା ଦୁଇ ଦୁଇଟି ନିର୍ବାଚନର। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ଆଗକୁ ଦୁଇଟି ପ୍ରମୁଖ ନିର୍ବାଚନ ଅଛି, ଯେମିତିକି ଗୋଟେ ହେଲା ପଞ୍ଚାୟତ ନିର୍ବାଚନ, ଆଉ ଗୋଟେ ହେଲା ପୌର ନିର୍ବାଚନ। ସାରା ରାଜ୍ୟରେ ନିର୍ବାଚନ ହେବ ଆଉ ପ୍ରଥମ ଥର ପାଇଁ ସାରା ରାଜ୍ୟ ସ୍ତରରେ ସରକାର, ପ୍ରଥମ ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବିଗତ ବର୍ଷମାନଙ୍କରେ ମଧ୍ୟ ଓହ୍ଲାଇଛନ୍ତି, କିନ୍ତୁ ବିରୋଧୀ ଦଳ ହିସାବରେ କିମ୍ବା ତୃତୀୟ ନମ୍ବର ଦଳ ହିସାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଏଥର ସମ୍ମାନର ବିଷୟ ଏଇଥିପାଇଁ କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି। ଠିକ୍ ଅଛି। ଆଉ ଏଇଆ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ ଭାବେ ଜାଣିଛି କି ଗ୍ରାସ ରୁଟ୍ରେ, ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ଏବଂ ବିଜେଡିର ପକଡ଼ କେତେ ମଜବୁତ ଅଛି। କାରଣ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ବିଜେଡି ଦଳ ବା ବିଜୁ ଜନତା ଦଳ 30 ଜିଲ୍ଲା ପରିଷଦରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ଠିକ୍ ଅଛି। କଂଗ୍ରେସରେ ସେମିତି ପରଫର୍ମାନ୍ସ ମଧ୍ୟ କିଛି ଖରାପ ନଥିଲା, କିନ୍ତୁ ବିଜେପି ତୃତୀୟ ନମ୍ବର ଥିଲା। ଠିକ୍ ଅଛି। ଭାରତୀୟ ଜନତା ପାର୍ଟି ଏଥର ସମ୍ମାନର ନିହାତି ତାର ବିଷୟ ଆସୁଛି। ତ ଏଥର ସମ୍ମାନ ବଞ୍ଚିବା ପାଇଁ ସେ ସବୁ ଯାକ କଳବଳ କୌଶଳ ଲଗାଇବ। ଠିକ୍ ଅଛି। ଆଉ ପ୍ରମୁଖ ଏକ ଅସ୍ତ୍ର କ'ଣ ଅଛି ନା ଏଇ ଯେଉଁ ଓଲ୍ଡ ଏଜ୍ ପେନସନ୍। ଠିକ୍ ଅଛି। ଯାହାକୁ ବଜେଟ୍ରେ ଆନାଉନ୍ସମେଣ୍ଟ କରାଗଲା ନାହିଁ, କାରଣ ସେତେବେଳେ ହୁଏତ ଆନାଉନ୍ସମେଣ୍ଟ ହେଇଯାଇଥିଲେ ଫେବୃଆରୀ ମାସରେ, ତ ସାଧାରଣ ଜନତା ତାକୁ ଭୁଲି ଯାଇଥାନ୍ତେ। ଠିକ୍ ଅଛି। ତ ତେଣୁକରି ବର୍ତ୍ତମାନ ଯେଉଁ ଏକ୍ସପର୍ଟ ମାନଙ୍କର କହିବା କଥା, ବର୍ତ୍ତମାନ ଯେଉଁ ବିଶେଷ ସୂତ୍ରରୁ ପ୍ରକାଶ ମିଳୁଛି କି ଆଗକୁ ଖୁବ୍ ଶୀଘ୍ର ଏହାର ବିଧିବଦ୍ଧ ଭାବେ ଆନାଉନ୍ସମେଣ୍ଟ ହେଇଯିବ ଆଉ ଲାଗୁ ମଧ୍ୟ କରି। ଠିକ୍ ଅଛି। ଯେମିତି ନୂଆପଡ଼ା ଇଲେକ୍ସନ ସମୟରେ ଖୁବ୍ ଶୀଘ୍ର ଲାଗୁ କରି ଦିଆଗଲା। କ'ଣ ନା ଯେଉଁ ମୁଣ୍ଡ ପିଛା ଚାଉଳ ରାସନ କାର୍ଡ଼ରେ 5 କେଜି ଦିଆଯାଉଥିଲା, ତାକୁ 10 କେଜି କରିଦିଆଗଲା, ଦୁଇ ଗୁଣ ଲାଗୁ କରିଦିଆଗଲା। ଦୁଇ ଗୁଣା ଚାଉଳ ହିତାଧିକାରୀମାନେ ପାଇଲେ ଆଉ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ତୁରନ୍ତ ମିଳିଗଲା, ତାକୁ କାର୍ଯ୍ୟକାରୀ ମଧ୍ୟ କରିଦିଆଗଲା। ତାହା ପୁଣି 3 ବର୍ଷ, ତାହା ପୁଣି ସରି 3 ମାସ ଆଗରୁ ତାକୁ ଲାଗୁ କରିଦିଆଗଲା। ଠିକ୍ ଅଛି। ମାନେ ପିଛଲା ଭାବେ ଲାଗୁ କରାଗଲା।
ଏକାଥରକେ ପ୍ରତି ହିତାଧିକାରୀ 30 କେଜି ଲେଖେ ଚାଉଳ ମଧ୍ୟ ଉଠେଇଲେ। କେମିତି 30 କେଜି ନା, ଯେହେତୁ 5 କେଜିଟା 10 କେଜି ହେଇଗଲା ମାସକୁ, ତ 3 ମାସରେ 30 କେଜି ହେଉଛି, 30 କେଜି ଚାଉଳ ମଧ୍ୟ ଗୋଟେ ଗୋଟେ ହିତାଧିକାରୀ ପାଇଗଲେ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ଆଗକୁ ଏଇ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍କୁ ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ, କାରଣ ଦୁଇ ଦୁଇଟି ନିର୍ବାଚନ ରହିଛି। ଠିକ୍ ଅଛି। ଜାଣିକି ରଖନ୍ତୁ କି ନିର୍ବାଚନ ଜାନୁଆରୀ ଫେବୃଆରୀ ମଧ୍ୟରେ ହେବା ପାଇଁ ଯାଉଛି, ଆଉ କୋଡ୍ ଅଫ୍ କଣ୍ଡକ୍ଟ 2 ମାସ ଆଗରୁ ଲାଗୁ ହେଇଯିବ, ଆଦର୍ଶ ଆଚରଣ ବିଧି ତା ପୂର୍ବରୁ ତ ଲାଗୁ କରିବାର ଅଛି। ତା ପୂର୍ବରୁ ଆନାଉନ୍ସମେଣ୍ଟ ହେଇଯିବ, ତା ପୂର୍ବରୁ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ହୁଏତ ସରକାରଙ୍କର ଏମିତି ଏକ ପ୍ଲାନିଂ ଥାଇପାରେ, ଅକ୍ଟୋବର କିମ୍ବା ନଭେମ୍ବରରେ ଲାଗୁ କରିବେ। ଠିକ୍ ଅଛି। ଆଉ ତାହାକୁ ପୁଣି ପିଛିଲା ଭାବେ ଲାଗୁ କରିବେ। ହୁଏତ ଜାନୁଆରୀରେ ଯଦି ଲାଗୁ କରାଗଲା, ତାହେଲେ ବହୁ କିଛି ଟଙ୍କା ପାଇଯିବେ ଏଥିରେ ହିତାଧିକାରୀମାନେ, ପେନ୍ସନଧାରୀମାନେ। ଯଦି ଜାନୁଆରୀରେ ଲାଗୁ କରାଗଲା, ତାହାର ସମ୍ଭାବନା ଟିକେ କମ୍ ଅଛି, କିନ୍ତୁ 2-3 ମାସ ଆଗରୁ ଲାଗୁ ମଧ୍ୟ କରିଦିଆଯାଇପାରେ। ଯଦି 2-3 ମାସ ଆଗରୁ, 3 ମାସ ଆଗରୁ ମଧ୍ୟ ଲାଗୁ କରାଗଲା, ତାହେଲେ 9000 ଟଙ୍କା ଏକବେଳେ ଏରିୟର ହିସାବରେ ଆପଣମାନେ ପାଇଯାଇପାରନ୍ତି। ଠିକ୍ ଅଛି। କିଛି ନହେଲେ ଯଦି ସେଇ ମାସରେ ବି ଲାଗୁ କରାଗଲା, ତାହେଲେ ଆପଣମାନେ ଅକ୍ଟୋବର ନଭେମ୍ବର ମାସରୁ, ମାନେ ଆପଣଙ୍କର ଫେଷ୍ଟିଭାଲ ସିଜନ୍ ପାଖରୁ ଆପଣମାନେ ସାରା ଜୀବନ 3000 ଲେଖେ ଟଙ୍କା ଆପଣମାନେ ପାଇବେ, ଯେପର୍ଯ୍ୟନ୍ତ 80 ବର୍ଷ ହେଇନଥିବ। ଠିକ୍ ଅଛି। 80 ବର୍ଷ ପର୍ଯ୍ୟନ୍ତ ଆପଣମାନେ 3000 ପାଇବେ। 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣମାନେ 3500 ଟଙ୍କା ମଧ୍ୟ ପାଇବେ, ଯାହାକି ଅଲରେଡ଼ି 2 ବର୍ଷ ହେଲା ଲାଗୁ କରିଦିଆଯାଇଛି। ଠିକ୍ ଅଛି। 80 ପ୍ରତିଶତରୁ ଯେଉଁମାନେ ଅଧିକ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ ଥିବେ, ସେମାନେ ତ 3500 ପାଇବେ। ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ଥିବେ, ସେମାନେ 3500 ପାଇବେ। ଆଉ ବାକି ସମସ୍ତେ 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ତ ବଡ଼ ଖବର, ଖୁସିର ଖବର ଆସୁଛି କି ଏହାକୁ ଏଇ ବର୍ଷ ଲାଗୁ କରିଦିଆଯିବ। ଆଉ ଯଦି ପିଛଡ଼ା ଭାବେ ଲାଗୁ କରାଗଲା, ତାହେଲେ ହିତାଧିକାରୀମାନେ ହୁଏତ କିଛି ଏରିୟର ଟଙ୍କା ମଧ୍ୟ ପାଇଯାଇପାରନ୍ତି କିଛି ପିଛିଲା ଭାବେ। ଆଉ ପଞ୍ଚାୟତ ମଇଦାନକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଓହ୍ଲେଇବ, ସାରା ରାଜ୍ୟର ରାଜ୍ୟସ୍ତରୀୟ ମଇଦାନକୁ ଓହ୍ଲେଇବ, ତାହେଲେ ବଡ଼ ଷ୍ଟେପ୍ କିଛି ନେବା ପାଇଁ ପଡ଼ିବ। ନୂଆ ଯୋଜନା, ନୂଆ ସ୍କିମ୍ ତ ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ଯୋଜନା, ଯେଉଁ ସ୍କିମ୍ରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଆଗେ ପୂରଣ କରିବାର ସମୟ ରହିଛି। କାରଣ ମ୍ୟାକ୍ସିମମ୍ ପ୍ରତିଶ୍ରୁତି ପୂରଣ ହେଇଗଲାଣି, କିନ୍ତୁ ଏଇ ପ୍ରତିଶ୍ରୁତିଟି ବାକି ରହିଛି। ଠିକ୍ ଅଛି। ଯେମିତିକି ସୁଭଦ୍ରା ଯୋଜନା କୁହାଯାଇଥିଲା, ଲାଗୁ କରିଦିଆଗଲା। ପାଖାପାଖି 20,000 ଟଙ୍କା ହିତାଧିକାରୀମାନେ ପାଇସାରିଲେଣି ଚାରିଟି କିସ୍ତିରେ। ଧାନର ଏମ୍ଏସ୍ପି 31 ଟଙ୍କା ମଧ୍ୟ କରିଦିଆଗଲା, 2 ବର୍ଷ ହେଲା ଚାଲିଲାଣି। ଠିକ୍ ଅଛି। ରାସନ କାର୍ଡ଼ ମଧ୍ୟ ବଣ୍ଟନ ହେଉଛି, ଅବଶ୍ୟ ଟିକେ ସ୍ଲୋ ପ୍ରୋସେସ୍ ଚାଲିଛି, କିନ୍ତୁ ଚାଲିଛି କାମ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତାଟି, ଏହାକୁ ନେଇକି ବର୍ତ୍ତମାନ କଣ୍ଟ୍ରୋଭର୍ସି ରହିଛି। ଠିକ୍ ଅଛି। ଆଉ ଏହାକୁ ଲାଗୁ କରିଦିଆଗଲା ପରେ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସମସ୍ତଙ୍କ ପାଇଁ 3500 ଟଙ୍କା ଲାଗୁ କରିଦିଆଯାଇଛି। କିନ୍ତୁ ଏଇ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ ବାକି ସବୁ ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ଆସନ୍ତି, ସେମାନଙ୍କ ଯେହେତୁ ସାମିଲ ହେଇନାହାନ୍ତି, ସେଥିପାଇଁ କଣ୍ଟ୍ରୋଭର୍ସି ଚାଲିଛି। ସେମାନଙ୍କୁ ମଧ୍ୟ ତୁରନ୍ତ ସାମିଲ କରିଦିଆଯିବ। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ଯାହା କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।